ପାଇଲୁନି? ହଁ, ପାଇଲୁନି।
ନାଗା ସହିତ ବାଗେଇ ନେଇଥିବ ଝିଅଟା ରାତାରାତି କୁଆଡ଼େ ଚାଲିଗଲା ଯେ ତମେ କିଛି ଜାଣିପାରିଲନି। ତମେ ଆପଣ ଭାବୁଛନ୍ତି ଆଉ ମୀରାକୁ ମାରିଦେଇଛ? ମତେ ଲାଗୁଛି ତମେ ହିଁ ମାରିଦେଇଛ। ଆଉ ଡେରି ଲାଗୁଛ ଯଦି ମୋ ଝିଅ ମୋ ପାଖକୁ ନ ପାରିବ, ତାହେଲେ ତମ ଅବସ୍ଥା କଣ ହବ ଚିନ୍ତା ବି କରିନଥିବ।
ବାପା,
ଆରେ ମୀରା, ତୁ ତ କୁଆଡ଼େ ଯାଇଥିଲୁ ନା?
ବାପା,
ଯାଇଥିଲୁ।
ବାପା, ଏ ମତେ ସମ୍ପତ୍ତି ଲୋଭରେ ବାହା ହେଇଥିଲେ ବାପା, ଆଉ ଜବରଦସ୍ତ ମୋ ଇଜ୍ଜତକୁ ମଧ୍ୟ ମାରିଦେଲେ। ସେଥିପାଇଁ ଛୁରୀ ମାରି ଉଚିତ ଯାଇଥିଲି। ଏ ଜମାରୁ ଫେରାଦ ଆଉ ସମ୍ପତ୍ତି ପାଇଁ ବାହା ହେଇଛି।
ତାହେଲେ ହେଇ ରଜନୀ ମୋ ଘରେ ବସା ଆଣିଥିଲ।
ବିନୟ ଭାଇ, ସବୁ ତ ଜାଣିଗଲ, ଖାଲି ଏତିକି ନୁହଁ, କେବଳ ତମ ସମ୍ପତ୍ତି ପାଇଁ ଆଉ ମୋ ଭଉଣୀ ମାୟାବତୀକୁ ତୁମ ସହ ବାହା କରିଦେଇଥିଲି। ହେଲେ କଣ କରିବା, କାହାଣୀ ଅଧା ରହିଗଲା।
ଆମ କାହାଣୀ କେବେ ଅଧା ରହେନି, ସେଇ କାହାଣୀକୁ ମୁଁ ପୂରଣ କରିବି। ଆଉ ଯେତେ ଯାହା ହେଲେ ବି ଏସବୁ ସମ୍ପତ୍ତି ଆମର ହବ। ମୋ ସମ୍ପତ୍ତି ନେବା ପୂର୍ବରୁ ମୋ ଦ୍ୱାରା ଠିକଣା ହଜେଇ ଦେଇଥିଲି। ତୁ ବଞ୍ଚିଥିଲୁ ତ ତୁ ଆଜି ମରିବୁ। ସମସ୍ତଙ୍କ ଭାଇ ମୋ ଭାଇ ସମାଧି କରିଦେବ, ସମାଧି।
ଭାଇ, ଏଇ ତୋର ଦର୍ଶନ ଚେହେରା। ଭାଇ, ଆଉ ତୁ କେତେ ଜଣ ବର୍ବାଦ କରିବୁ ଭାଇ?
ଆବେ, କାହାକୁ ପ୍ରେମ ବାବା ଜାଣିଛୁ ନା?
ଖାଲି ସେତିକି ନୁହେଁ ବେ, ତୋ ମାମୁଁ ଝିଅ କବିତା ବାହାର କଥା ନେଇ ତାକୁ ସବୁ ଖେଳୁଛ, ତାକୁ ବର୍ବାଦ କରୁଛ। ଆବେ, ସେ ତ ତୋ ଗର୍ଭବତୀ ଅଛି, କହବେ ତୁ ତ ବାହା ନାହିଁ।
ଆବେ ନାଇଁ ରେ, 10 ଭଉଣୀ ପିଲା ଅନେକ ମାନେ ପକେଟ ଲଗାଯାଇ ହୁଏ, ଆଉ ତୁ ଭାବି ପାରିବ ସେ କବିତାର ବାହା ହେବେ? ଆବେ ନାଇଁ ରେ।
କଣ କହିଲୁ ବେ? ବାହା ହବନି? ଆବେ, ଯଦି ବାହା ହବନି ତାହେଲେ ମୁଁ ତ ଏଇଠି ମାରି ଶେଷ କରିଦେବେ।
ମୋ ନାଗା ଅଛି ଏ ନାଗା ମତେ ସହଜ ନୁହେଁ। ଏ ନାଗା ଗୋଟେ 40 40 ଭୋଲ୍ଟେଜ କରେଣ୍ଟ। ଏ ନାଗ ଯେ ଛୁଇଁବ ସେ ଜଳି ପଡ଼ି ପାଉଁଶ ହେଇଯିବ।
ଏଇ ହାରାମଜାଦା, ତ ଫଣ୍ଟିର ସାମ୍ନା କରିବା ପାଇଁ ଏଠାକୁ ଆସିଯିବେ। ଆଜି ମୁଁ କବିତାକୁ ଫ୍ୟୁଜ କରିଦେବି। ଭାଇ, ଶେଷ ଥର ପଚାରୁଛି, କହ, କବିତା ବାହା ହବୁ ନା ନାହିଁ?
ନା ବେ, ବାହା ହେବିନି, ତୁମେ କଣ କହିବ?
କଣ କରି ଦେଖିବୁ, ଦେଖିବୁ ହାରାମଜାଦା।